ଜେଲ କାନ୍ଥ ଡେଇଁ ଫେରାର ହୋଇଯାଇଛନ୍ତି ଦୁଇ ହତ୍ୟା ଅଭିଯୁକ୍ତ। ତେବେ ଏ ଦୁଇ ଜଣ ବିଚାରାଧୀନ ଅନ୍ତେବାସୀ ଥିଲେ। ଆଉ ଘଟଣାର 24 ଘଣ୍ଟା ପରେ ଫେରାର କଏଦୀମାନଙ୍କର ବି ଏଯାଏଁ ଟେର ପାଉନାହିଁ ପୋଲିସ ବିଭାଗ। ଜେଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଘଟଣାକୁ ଗମ୍ଭୀରତାର ସହିତ ନେଇ ପଶ୍ଚିମାଞ୍ଚଳ ଜେଲ୍ ଡିଆଇଜିଙ୍କ ତଦନ୍ତ ଆରମ୍ଭ ହୋଇଛି। ପ୍ରାଥମିକ ସୂଚନା ଅନୁଯାୟୀ ଜେଲ୍ କର୍ମଚାରୀଙ୍କ ଏହା ପଛରେ ରହିଛି ଭୂମିକା। ଆଉ ଫେରାର କରିବାରେ ଜେଲ୍ କର୍ମଚାରୀଙ୍କ ହାତ ରହିଥିବା କଥା ବି ସାମ୍ନାକୁ ଆସୁଛି। ଏ ହେଉଛି ଟିଟଲାଗଡ଼ ମୁଖ୍ୟ ଉପକାରାଗାରର ସୁଉଚ୍ଚ କାନ୍ଥ, ଆଉ ଏହା ଚାରିପଟେ ସିସିଟିଭି କ୍ୟାମେରା ବି ଲାଗିଛି। ପୁଣି ସୁରକ୍ଷାରେ କର୍ମଚାରୀମାନେ ମଧ୍ୟ ତୈନାତ ଅଛନ୍ତି। ହେଲେ ଏତେ ସବୁ ସୁରକ୍ଷା ବ୍ୟବସ୍ଥାକୁ ଭେଦି କରି ଦୁଇ ହତ୍ୟା ଅଭିଯୁକ୍ତ କିଭଳି ଭାବରେ ଯେ ଫେରାର ହୋଇଗଲେ, ତାହା ଚିନ୍ତା ବଢ଼ାଉଛି। ଏ ଦୁଇ ଜଣ ଶୋଭାବନ ରଣା ଏବଂ ସୁମିତ ବିହାରୀ ଗତ ଶନିବାର ରାତ୍ରିରେ ଜେଲ୍ ପାଚେରୀ ଡେଇଁ ଫେରାର ମାରିଥିବା ବେଳେ ସେ ସଫଳ ହୋଇଛନ୍ତି। ତେବେ 18 ଫୁଟ ଉଚ୍ଚର ବାଡ଼ ଡେଇଁ ଚମ୍ପଟ ମାରିଛନ୍ତି ଦୁଇ ହତ୍ୟା ଅଭିଯୁକ୍ତ। ହେଲେ କେହି କେମିତି ଏ ବିଷୟରେ ଜାଣିପାରିଲେ ନାହିଁ, ତାହା ସମସ୍ତଙ୍କୁ ଚକିତ କରୁଛି।
ଆମର ତଦନ୍ତ ଜାରି ରହିଛି ଏବଂ ଆମର ଏସ୍ପି ବଲାଙ୍ଗୀର ସାର୍ଙ୍କର ନେତୃତ୍ୱରେ ଆମର ସ୍ପେଶିଆଲ ତିନିଟା ଟିମ୍ ଗଠନ କରାଯାଇଛି, ଯେଉଁଟା ବର୍ତ୍ତମାନ ମଧ୍ୟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରେ, ଆମର ନେବରିଂ ଡିଷ୍ଟ୍ରିକ୍ଟସରେ ରେଡ଼୍ରେ ଅଛନ୍ତି ଏବଂ ପୁଲିସ ସମସ୍ତ ପ୍ରକାର ପଦକ୍ଷେପ ନେଉଛି, ଯେଉଁଥିରେ ସେମାନଙ୍କୁ ଆମେ ଇମିଡ଼ିଏଟଲି ଏପ୍ରିହେଣ୍ଡ କରିପାରିବୁ ଏବଂ ଅତି ଶୀଘ୍ର ଆମେ ତାଙ୍କୁ ଏପ୍ରିହେଣ୍ଡ।
ଜେଲ୍ ଭିତରେ ସୁରକ୍ଷା କର୍ମୀମାନେ ପଇଁତରା ମାରୁଛନ୍ତି। ପୁଣି ପ୍ରତି ଘଣ୍ଟାରେ ଗଣତି ବି ହୁଏ କଏଦୀମାନଙ୍କର। ଆଉ ଏଭଳି ସ୍ଥଳେ ଏତେ ବଡ଼ ବାଡ଼ ଡେଇଁ କିଭଳି ଏମାନେ ଚମ୍ପଟ ମାରିଲେ? ଘଟଣା ନେଇ ଜେଲ୍ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଉଠୁଛି ସନ୍ଦେହ। ସିନ୍ଧେକେଲା ଥାନା ଅଞ୍ଚଳର ଦୁଇ ଜଣ ନିରୀହ ଶିଶୁଙ୍କୁ ତନ୍ତ୍ରମନ୍ତ୍ର ଗୁଣି ଗାରେଡ଼ି ଆଳରେ ବଳି ପକାଇଥିଲା ଶୋଭାବନ ରଣା। ଆଉ ଅନ୍ୟ ଜଣେ ଫେରାର କଏଦୀ ସୁମିତ ବିହାରୀ ଟିଟଲାଗଡ଼ ସହର ସିରଭଟ୍ଟାପଡ଼ାସ୍ଥିତ ନିଜ ସମ୍ପର୍କୀୟ ଭଣଜାକୁ ଅପହରଣ କରି ହତ୍ୟା କରି ଫିଙ୍ଗି ଦେଇଥିଲା।
ତଦନ୍ତ ଚାଲିଛି ଆଜ୍ଞା, ଏବେ ଫାଇନାଲ ହଉ, ମୁଁ କହିବି ଆପଣଙ୍କୁ, ସବୁ କହିବି। ଅପେକ୍ଷା କରନ୍ତୁ ଟିକେ, ମୁଁ ଟିକେ ଖାଇକି ଆସେ ମୋତେ।
ସାର୍, କୋଉ ରାସ୍ତା ଦେଇକି ସେମାନେ ଫେରାର ମାରିଥିବା ସୂଚନା ମିଳିଛି, ଯାହା ପ୍ରାଇମେରୀ ଇନଭେଷ୍ଟିଗେସନରୁ ଆପଣ ଦେଖିଲେ, ମାନେ ବାଡ଼ ଉପରେ ନା ରାସ୍ତା ଉପରେ?
ଦେଖୁଛୁ, 4 ନମ୍ବର କାନ୍ଥ ଦେଇକି ସିଡ଼ି ପକେଇ ସେ ଯାଇଛନ୍ତି। ମୁଁ ଇନକ୍ୱାରି ଚାଲିଛି, ଆପଣଙ୍କୁ କହିବି। ସିସିଟିଭି ରହିଛି, ସିସିଟିଭି ଡିଲେଟ୍ ହେଇଯାଇଛି, ମୁଁ ସବୁ ଦେଖିବା, ସେଟା ତଦନ୍ତ ଚାଲିଛି। ତାଙ୍କର ଲୋ ଫଲ୍ଟ ଅଛି, ତାଙ୍କର କିଛି ନହେଲେ ଜଣେ ଯାଇପାରିବ କି?
ସିସିଟିଭି ବି କାମ ଦଉନଥିଲା 4 ଦିନ।
ଅପେକ୍ଷା କରନ୍ତୁ ଟିକେ।
କିଛି ଦିନ ତଳେ କେଉଁଝରର ରାମଚନ୍ଦ୍ର ବେହେରା ଘଟଣାରେ 5 ଜଣଙ୍କୁ ଫାଶୀ ଦଣ୍ଡାଦେଶ ହୋଇଥିଲା। କାରଣ ଏହା ଶୁଣିବା ପରେ ଦୁଇ ଜଣଙ୍କ ମଧ୍ୟରେ ଛନକା ପଶିଥିଲା। ଆଉ ନିଜକୁ ବଞ୍ଚାଇବାକୁ ଏଭଳି ଫେରାର ହୋଇଛନ୍ତି କି, ତାହା ମଧ୍ୟ ପ୍ରଶ୍ନ ଉଠୁଛି। ଏ ଦୁଇ ଜଣ ହତ୍ୟାକାରୀଙ୍କୁ ଯେମିତି ଜେଲ୍ ଭିତରେ ଅନୁକମ୍ପା ପ୍ରଦର୍ଶନ କରାଯାଉଥିଲା, ତାହା ବି ଏବେ ଜେଲର କର୍ମଚାରୀଙ୍କ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ଉଠାଉଛି। ଆସାମୀ ଦୁଇ ଜଣ ଫେରାର ମାରିବାର 24 ଘଣ୍ଟା ପରେ ବି ପୋଲିସର ହାତ ଖାଲି ରହିଛି। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଟିଟଲାଗଡ଼ ପୋଲିସର ତିନୋଟି ଟିମ୍ ଗଠନ କରାଯାଇ ବିଭିନ୍ନ ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଘଟଣାର ଗୁରୁତ୍ୱକୁ ଦେଖି ଆଜି ପଶ୍ଚିମାଞ୍ଚଳ ଜେଲ୍ ଡିଆଇଜି କୁଳମଣି ବେହେରା ଉପକାରାଗାରକୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜେଲ୍ କର୍ମଚାରୀମାନଙ୍କୁ ପଚାରି ବୁଝିବା ସହ ସମସ୍ତ ଅନ୍ତେବାସୀମାନଙ୍କୁ ତଦନ୍ତ ପରିସରରେ ରଖି ବ୍ୟାପକ ପଚରାଉଚରା ଜାରି ରହିଛି। ଦୁଇ ଜଣ ଅନ୍ତେବାସୀ ଫେରାର ହେବା ଘଟଣାରେ ଜେଲ୍ କର୍ମଚାରୀଙ୍କ ସନ୍ଦେହଜନକ ଭୂମିକା ଥିବା ନେଇ ମଧ୍ୟ ଡିଆଇଜି କହିଛନ୍ତି। ବିନା ଜେଲ୍ କର୍ମଚାରୀଙ୍କ ସହାୟତାରେ ପାଚେରୀ ଡେଇଁବା ଅସମ୍ଭବ। ତେବେ ଏନେଇ ତଦନ୍ତ ଆହୁରି ଜାରି ରହିଛି। 4 ନମ୍ବର ଗେଟ୍ ଦେଇ କଏଦୀ ଫେରାର ହୋଇଥିବା ବେଳେ ଜେଲ୍ ଭିତରର ସମସ୍ତ ସିସିଟିଭି କ୍ୟାମେରା ବି ବନ୍ଦ ରହିଥିଲା, ଯାହାକୁ ନେଇ କର୍ମଚାରୀଙ୍କ ଭୂମିକା ଆହୁରି ସନ୍ଦେହ ବଢ଼ାଉଛି। ହେଲେ କୌଣସି ତଥ୍ୟ ନଥିବା କଥା ମଧ୍ୟ କୁହାଯାଉଛି। ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଆଇଜି। ତେବେ ଦେଖିବାକୁ ବାକି ରହିଲା କିଏ ରହିଛି ଏସବୁ ଗେମ୍ ପଛର ମାଷ୍ଟର ମାଇଣ୍ଡ ଆଉ କେବେ ଧରାପଡ଼ୁଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।